One, welcome to Educare. ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ପରୀକ୍ଷା ସରିଛି। ତ ଆମେ ଏଇ ଭିଡ଼ିଓରେ ତ ଓଡ଼ିଆ ତୁମର ପ୍ରଶ୍ନପତ୍ରର ସେଟ୍ ଏ ପିଲାମାନେ ଏଇଠି ଆମେ ଡିସ୍କସନ୍ କରିବା। ପୂର୍ବରୁ ତୁମମାନଙ୍କର ସେଟ୍ ଡି ଅଲରେଡ଼ି ମୁଁ ପକାଇ ସାରିଛି ଭିଡ଼ିଓ। ଯେଉଁମାନଙ୍କର ସେଟ୍ ଡି ଥିଲା, ତୁମେ ଯାଇକି ପୂର୍ବ ଭିଡ଼ିଓ ଚେକ୍ କରିପାରିବ। ଆଉ ସେଇଠି ମୁଁ ପୁରା ସଠିକ୍ 50ରୁ 50 କରେକ୍ଟ ଆନ୍ସର୍ କହିଛି, ବୁଝିପାରୁଛ? ତ ତୁମମାନଙ୍କର କେତେ ମାର୍କ ରହିଲା, ତୁମେ ମଧ୍ୟ ମୋତେ ଲାଷ୍ଟକୁ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇପାରିବ। ତ ଏଇ ଭିଡ଼ିଓରେ ଆମେ ସେଟ୍ ଏ ଦେଖିବା। ପରେ ପରେ ତୁମମାନଙ୍କର ବି, ସି ମଧ୍ୟ ଆସିବ। ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଅଛ, ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରିକି ସେଟ୍ ରଖ। ତ ଦେଖ ପିଲାମାନେ, 2025 ଆନୁଆଲ୍ ଏଫ୍ଏଲ୍ଓ କ୍ଲାସ୍ 6। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିନେବା। ପ୍ରଥମ କ୍ୱେଶ୍ଚିନ୍ କହିଲା, ଏ କହିଲା ପିଲାମାନେ, ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ତ ଅପସନ୍ ନମ୍ବର ଏ ହେଇଯିବ ପିଲାମାନେ, ଗାନ୍ଧିଜୀ। ବୁଝିପାରୁଛ? ଯେଉଁମାନେ ଗାନ୍ଧିଜୀ ଲେଖିଛ, 1 ମାର୍କ ମିଳିବ। ତ ଚ୍ୟାନେଲରେ ନୂଆ କରିକି ଅଛ ଯେଉଁମାନେ ପିଲାମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସର୍ବପ୍ରଥମେ ଆମେ ତୁମମାନଙ୍କୁ ପୁରା 50ରୁ 50 ମାର୍କର କରେକ୍ଟ ଆନ୍ସର ପ୍ରୋଭାଇଡ଼ କରୁଛୁ, ବୁଝିପାରୁଛ? ନେକ୍ସଟ ଦେଖ, 2 ନମ୍ବର, ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ ନା? ମାତୃଭକ୍ତ, ଭାଷାଭକ୍ତ, ରାଜଭକ୍ତ, ଦେଶଭକ୍ତ। ପିଲାମାନେ, ଏଇଟା ଦେଶଭକ୍ତ ହେବ, ଅପସନ୍ ନମ୍ବର ଡି। ତାପରେ ଦେଖ, 3 ନମ୍ବର ଦେଖିବା। କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ଗୀତାମୃତକୁ, ଗୀତ ତାନକୁ, ଭାବାନ୍ତରକୁ, ଆବେଗକୁ। ତ 3 ନମ୍ବର କ'ଣ ପିଲାମାନେ? ଗୀତାମୃତକୁ। ଅପସନ୍ ନମ୍ବର ଏ ହେଇଯିବ ତୁମମାନଙ୍କର ଏଇଠି ସଠିକ୍ ଆନ୍ସର। ନେକ୍ସଟ ଦେଖ, 4 ନମ୍ବର ଯିବା। 4 ନମ୍ବର କ'ଣ କହିଲା? ମଙ୍ଗଳେ ଅଇଲା ଉଷା ପଦ କେଉଁ କାବ୍ୟରୁ ଆସିଅଛି? ଇନ୍ଦୁମତୀ, ତପସ୍ୱିନୀ, କୀଚକ ବଧ, ପ୍ରଣୟ ବଲ୍ଲରୀ। କ'ଣ ହେବ ପିଲାମାନେ? Option number B, option number B ହେଇଯିବ, ତପସ୍ୱିନୀ କାବ୍ୟରୁ ଆସିଛି। ତାପରେ ଦେଖ, 5 ନମ୍ବର, ବାକ୍ୟ କାହାକୁ ପ୍ରକାଶ କରିଥାଏ? ଶବ୍ଦର ଅର୍ଥକୁ, ପଦ ସଂଯୋଜନାକୁ, ମନର ଭାବକୁ, ରଚନା। ଦେଖ, ତ ମନର ଭାବକୁ, ଅପସନ୍ ନମ୍ବର ସି। ତ ପିଲାମାନେ, ପୁରା ଇଜି କ୍ୱେଶ୍ଚିନ୍ ବର୍ଷ ଥିଲା। 50ରୁ ନିହାତି ସବୁ ପିଲା 48, 47 ଆଣିଥିବେ। ତ କାହାର କେତେ ମାର୍କ ରହିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ତାପରେ ଦେଖ, 6 ନମ୍ବର, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକୁ କାହିଁକି ଅପେକ୍ଷା କରେ? ଯୋଗ୍ୟତା ସିଦ୍ଧ କରିବା ପାଇଁ, ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ, ବାକ୍ୟକୁ ସରଳ କରିବା ପାଇଁ, ଅର୍ଥବୋଧକତା ପାଇଁ। କ'ଣ ପିଲାମାନେ, ଯୋଗ୍ୟତା ସିଦ୍ଧ କରିବା ପାଇଁ ନା କ'ଣ? 6 ନମ୍ବର କୁହ ପିଲାମାନେ, ଗୋଟିଏ ବାକ୍ୟରେ ପଦ ଅନ୍ୟ ପଦକୁ କାହିଁକି ଅପେକ୍ଷା କରିଥାଏ? ତ କ'ଣ? ଅର୍ଥବୋଧକତା ପାଇଁ ଅପେକ୍ଷା କରିଥାଏ ପିଲାମାନେ, ବୁଝିପାରୁଛ? ଅପସନ୍ ନମ୍ବର ଡି। ତାପରେ ଦେଖ ନେକ୍ସଟ ପିଲାମାନେ, 7 ନମ୍ବର, କେଉଁଠି ହଜିଛି ଖୋଜିଦେ ମୋର ଡ୍ୟାସ୍ର ଚାବିକାଠି? ଚେତନାର ଚାବିକାଠି ପିଲାମାନେ, ଅପସନ୍ ନମ୍ବର ସି। ଯେଉଁମାନେ ଅପସନ୍ ନମ୍ବର ସି, 7 ନମ୍ବର ସି ପିଲାମାନେ, ଏଇଟା ଏ ସେଟ୍ ଡିସ୍କସନ୍ କରାଯାଉଛି ପିଲାମାନେ, ବୁଝିପାରୁଛ? ଯେଉଁମାନେ ଚ୍ୟାନେଲକୁ ନୂଆ କରିଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। 8 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ସଙ୍ଗୀତ କୃତି, ସାହିତ୍ୟ କୃତି, ସାଂସ୍କୃତିକ କୃତି, ପାରମ୍ପରିକ କୃତି। ତ 8 ନମ୍ବର କ'ଣ ପିଲାମାନେ? ସାହିତ୍ୟ କୃତି, ବୁଝିପାରୁଛ? 9 ନମ୍ବର ଦେଖିବା, ସୁବ୍ରତ ବୃତ୍ତିରେ କ'ଣ ଥିଲେ? କ'ଣ ଥିଲେ ପିଲାମାନେ? ଅଧ୍ୟାପକ ଥିଲେ, ଅପସନ୍ ନମ୍ବର ବି। ତାପରେ ଦେଖ, 10 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଦିବାରାତ୍ର ନା ଅଞ୍ଜଳି? ଦେଖ, ଅଞ୍ଜଳିରେ ଏଠି ଲର ହର୍ଷି ହେବା କଥା, ଉତ୍ତ୍ୟକ୍ତଟା ଭୁଲ ଅଛି, ଅବଡ଼ା ହେବ ପିଲାମାନେ, ଅଭଡ଼ା ନୁହଁ। ତ ଦିବାରାତ୍ର ଏଇଠି ଅପସନ୍ ନମ୍ବର ଏ। ଯେଉଁମାନେ ଅପସନ୍ ନମ୍ବର ଏ ଲେଖିଛ, ସେଇଠି ସଠିକ୍ ଆନ୍ସର। ତାହେଲେ 11 ନମ୍ବର ଦେଖ, କିଣା ଯାଇଥିବା କାଠର ନାମ କ'ଣ ଥିଲା? ଫାଶୀ, କୁରୁମ, ଧ, ଆମ୍ବ। ଧ ପିଲାମାନେ, ଅପସନ୍ ନମ୍ବର ସି ହେଇଯିବ ତୁମମାନଙ୍କର ଏଠି ସଠିକ୍ ଆନ୍ସର। ତାହେଲେ 12 ନମ୍ବର କହିଲା, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ତକ୍ଷଶିଳା, ନାଳନ୍ଦା, ଉତ୍କଳ, କଳିଙ୍ଗ। ପିଲାମାନେ, କେଉଁଟା? ନାଳନ୍ଦା, ବୁଝିପାରୁଛ? 13 ନମ୍ବର ଦେଖ, 13 ନମ୍ବର ଯିବା। ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ସମ୍ବନ୍ଧିତ ପଦ ପୂର୍ବରୁ, ସମ୍ବନ୍ଧିତ ପଦ ପରେ, ବାକ୍ୟର କ'ଣ ପିଲାମାନେ? ସମ୍ବନ୍ଧିତ ପଦ ପୂର୍ବରୁ ବସିବ, ମନେ ରଖ ପିଲାମାନେ। ସଠିକ୍ ଆନ୍ସର ହେଇଯିବ ତୁମର ଅପସନ୍ ନମ୍ବର ଏ। 14 ନମ୍ବର ଯିବା, ମିଶ୍ର ବାକ୍ୟ କାହାକୁ କୁହାଯାଏ? ସରଳ ବାକ୍ୟର। ତ ଅପସନ୍ ନମ୍ବର ବି ହେବ ପିଲାମାନେ ଏଠି ତୁମର ସଠିକ୍ ଆନ୍ସର। 15 ନମ୍ବର ଦେଖିବା ପିଲାମାନେ, ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲେ? ରାଜବଂଶର ଲୋକ ପିଲାମାନେ। ଇଜି କ୍ୱେଶ୍ଚିନ୍ ଏ ବର୍ଷ ପଡ଼ିଛି, ତୁମେ ନିହାତି ସାହିତ୍ୟରେ 90 ଉପରେ ଆଣିଥିବ। ତାହେଲେ 16 ନମ୍ବର ଦେଖ, ଖ୍ରୀଷ୍ଟିଆନ ମିଶନାରୀ ମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ପ୍ରତିଷ୍ଠା କରିଥିଲେ? କେବେ ପିଲାମାନେ? 1822, ଅପସନ୍ ନମ୍ବର ସି। 17 ନମ୍ବର ଦେଖିବା, ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? ଅଶନ, ଶୟନ, ନିଶ୍ୱାସ ପ୍ରଶ୍ୱାସ। ତ ଏଇ 17 ନମ୍ବରଟା ମୋର ଟିକେ ଡାଉଟ୍ ଅଛି ପିଲାମାନେ, କଥା ବି ମୁଁ ତୁମମାନଙ୍କୁ କହିଦେଉଛି, ଏଇଟା ନିଶ୍ୱାସ ତ୍ୟାଗ କରିଥିଲେ, ସି, ଅପସନ୍ ନମ୍ବର ସି। ତ 17 ନମ୍ବରଟା ତୁମେ ଟିକେ ବହି ଚେକ୍ କର ପିଲାମାନେ, ବୁଝିପାରୁଛ? ନେକ୍ସଟ ଦେଖ, 18 ନମ୍ବର କହିଲା, ରାଧାନାଥଙ୍କ ଚିଲିକା କାବ୍ୟ ଏକ କ'ଣ? ମହାକାବ୍ୟ ନା ଅର୍ଦ୍ଧକାବ୍ୟ ନା ବ୍ୟଙ୍ଗ କାବ୍ୟ ନା ଖଣ୍ଡକାବ୍ୟ? ତ କ'ଣ ପିଲାମାନେ? ଖଣ୍ଡ ବାକ୍ୟ, ଖଣ୍ଡକାବ୍ୟ। ତା ଦେଖ, 19 ନମ୍ବର, ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? ମନ୍ଦିର, କୁଟୀର, ବନଭୂମି, ଭୂଧର। 19 ନମ୍ବର, 19 ହେବ ପିଲାମାନେ ବନଭୂମି। ତାପରେ ଦେଖ, 20 ନମ୍ବର ଯିବା। 20, ଆବିଷ୍କାର ଏଠାରେ ବିସର୍ଗର କ'ଣ ହୋଇଛି ପିଲାମାନେ? ସ ହେଇଛି, ଏଇଟା ହେବ ଅପସନ୍ ନମ୍ବର ବି। 21 ନମ୍ବର ଦେଖ, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରିଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଶିକ୍ଷିତ, ଅପସନ୍ ନମ୍ବର ବି ହେଇଯିବ ତୁମମାନଙ୍କର ଏଠି ସଠିକ୍ ଆନ୍ସର। ନେକ୍ସଟ ଦେଖ, 22 ନମ୍ବର, କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରି କୁଜା ହୋଇଛନ୍ତି ପିଲାମାନେ? ଏଟଲାସ୍, ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର। ତା ଦେଖ, 23 ନମ୍ବର, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ କ'ଣ କହନ୍ତି? 23 ନମ୍ବର କୁହ ପିଲାମାନେ, 23 ନମ୍ବର ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ଅର୍ଥାଳଙ୍କାର, ଅପସନ୍ ନମ୍ବର ଡି। ତାପରେ ଦେଖ, 24 ନମ୍ବର, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନକର ଆଲିଙ୍ଗନକୁ ଉକ୍ତ ପଦର କ'ଣ ପିଲାମାନେ ଏଠି? ନାକଶିରି, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ତା ଦେଖ 25 ନମ୍ବର, 25 ନମ୍ବର ଯିବା। ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହେଉଛି? ସନ୍ଧି, ସମାସ, କୃଦନ୍ତ, ଉପସର୍ଗ। 25 ନମ୍ବର, 25 ନମ୍ବର କହିଲା ପବନର ପ୍ରତିକୂଳରେ କ'ଣ ହେଇଛି ପିଲାମାନେ ଏଠି? ଉପସର୍ଗ ହେଇଛି ପିଲାମାନେ, ଅପସନ୍ ନମ୍ବର ଡି। 25 ନମ୍ବର ଡି ହେଇଯିବ ତୁମମାନଙ୍କର ଏଠି ସଠିକ୍ ଆନ୍ସର। 26 ଦେଖ, କେଉଁ ଶୁଦ୍ଧ ରୂପରେ ରୂପରେ ନ ହୋଇନାହିଁ? କ'ଣ ପିଲାମାନେ? କୃଷ୍ଣ, ଅପସନ୍ ନମ୍ବର ଏ। ତାପରେ ଦେଖ 27 ନମ୍ବର, ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ଦୂରଦର୍ଶନରେ ପିଲାମାନେ, ଦୂରଦର୍ଶନ, ଅପସନ୍ ନମ୍ବର ଏ। ଦେଖ 28 ନମ୍ବର, କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? କେତୋଟି ପିଲାମାନେ? ଚାରୋଟି, ଅପସନ୍ ନମ୍ବର ଏ ହେଇଯିବ ତୁମମାନଙ୍କର ଏଠି ସଠିକ୍ ଆନ୍ସର। ତାର 29 କହିଲା, କେଉଁଟି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? କ'ଣ ପିଲାମାନେ? ବୃଥା ପ୍ରାର୍ଥନା, 29 ନମ୍ବର, 29 ହେବ ଅରଣ୍ୟ ରୋଦନ। ତାର 30 ଦେଖ, କବିତୁଣ୍ଡ ମେଣ୍ଢାମୁଣ୍ଡ କ'ଣ ହେବ ପିଲାମାନେ? ନିଜ ସମ୍ମାନ ନିଜ ହାତରେ। ତା ଦେଖ, ମଙ୍ଗଳେ ଅଇଲା ଉଷା ପଦ କେଉଁ ଛନ୍ଦରେ ରଚିତ? କ'ଣ ପିଲାମାନେ? ଚୋଖୀ, ଅପସନ୍ ନମ୍ବର ସି। ତା ଦେଖ 32 ନମ୍ବର, କବିତା ପୁସ୍ତକ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 32 ନମ୍ବର କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ଏ ହେଇଯିବ, ଏ ହେଇଯିବ ଏଠି ଅବାନ୍ତର, ବୁଝିପାରୁଛ? ନେକ୍ସଟ ଦେଖ ପିଲାମାନେ, 33 ନମ୍ବର, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? 33 ନମ୍ବର, 33 ନମ୍ବର କ'ଣ ହେବ? ଉଟଜ ଦ୍ୱାରା ପିଲାମାନେ, ଅପସନ୍ ନମ୍ବର ସି। ତା ଦେଖ 34 ନମ୍ବର କହିଲା, ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? 34 ନମ୍ବର କ'ଣ ହେବ ପିଲାମାନେ? ଅଜ୍ରାମ୍ବର ହେବ, ସି ହେଇଯିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 35, କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ତ 35 ନମ୍ବରଟା ମୋର ଟିକେ ଡାଉଟ୍ ଅଛି, ତ ମୋତେ ଏଇଟା ବହି ଚେକ୍ କର, ବୁଝିପାରୁଛ? ଏଇଟା ହେଉଛି ବହିବ୍ରି ହେବ, ବୁଝିପାରୁଛ? 35 ନମ୍ବରଟା ଚେକ୍ କର। ତାହେଲେ 36 ନମ୍ବର, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହେଉଥିଲେ ତାକୁ କ'ଣ କୁହାଯାଏ? ଲୋକବାଣୀ, ତୁଳନାତ୍ମକ ରୂଢ଼ି। କ'ଣ ପିଲାମାନେ? 36 ନମ୍ବର ବି ହେବ ପିଲାମାନେ, ତୁଳନାତ୍ମକ ରୂଢ଼ି। ତ ଦେଖ ନେକ୍ସଟ କ୍ୱେଶ୍ଚିନ୍, ନରେନୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? କେଉଁଟା ପିଲାମାନେ? ଦକ୍ଷିଣେଶ୍ୱର, ଅପସନ୍ ନମ୍ବର ସି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? କେଉଁଠି ପିଲାମାନେ? ବରାହନଗରରେ। ତ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, କାନ୍ତ କବିଙ୍କ କୂଳ ଦେବତା କିଏ? 39 ନମ୍ବର, 39 ନମ୍ବର ସଠିକ୍ ଆନ୍ସର ହେଇଯିବ ତୁମମାନଙ୍କର ଏଇଠି ପିଲାମାନେ ଅପସନ୍ ନମ୍ବର ବି, ଗୋପୀନାଥ, ବୁଝିପାରୁଛ? ତାପରେ ଦେଖ 40, ବଙ୍ଗଳାଶ୍ରୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? କେଉଁ ପିଲାମାନେ? ଏକାଦଶ, ଅପସନ୍ ନମ୍ବର ବି। 40 ନମ୍ବର ହେଇଯିବ ଏଇଠି ଆମର ବି। ତା ଦେଖ 41 ଯିବା, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? କାହାର ପିଲାମାନେ? ମୈତ୍ରୀର, ଅପସନ୍ ନମ୍ବର ଡି। 41 ଡି ହେଇଯିବ ତୁମମାନଙ୍କର ଏଇଠି ସଠିକ୍ ଆନ୍ସର। 42, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ 42ର ସଠିକ୍ ଆନ୍ସର କ'ଣ ପିଲାମାନେ? ବି, ତ୍ୟାଗ ଓ ଆତ୍ମସଂଯମ, ବୁଝିପାରୁଛ? ତା ଦେଖ 43, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ପ୍ରଥମ ପ୍ରବନ୍ଧ ବିବେକୀ ପିଲାମାନେ, ଅପସନ୍ ନମ୍ବର ଡି ଯେ ଲେଖିଛ ତାକୁ 1ରୁ 1 ମିଳିଯିବ। ତାପରେ ଦେଖ 44 ନମ୍ବର, କାଠୁରିଆ କ'ଣ ଚୋବାଇଲା ପରି ଚୁଟି ଦୁଇଟା ଚୋବାଇଲା? କ'ଣ ପିଲାମାନେ? ରୁଟି ଦୁଇଟା, ପାମ୍ପଡ଼ ଭଳି, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ତାପରେ ଦେଖ 45, ଭୀମ କାହାକୁ ସିଂହନାଦ ମାଗିଥିଲେ? କାହାକୁ ପିଲାମାନେ? ବିଶ୍ୱନାଥଙ୍କୁ, ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର। ତାପରେ 46, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆସିଛି? କ'ଣ ପିଲାମାନେ? 40 ଛାନ୍ଦରୁ ଆସିଛି, ବୁଝିପାରୁଛ? Option number A. ତାପରେ ଦେଖ ନେକ୍ସଟ 47 ନମ୍ବର, କେଉଁ ଗଛ ତଳେ ହରି ଗୁଡ଼ିଆର ଦୋକାନ ଥିଲା? ପିଲାମାନେ, ପୁରା ଇଜି କ୍ୱେଶ୍ଚିନ୍ ପଡ଼ିଛି, ଚାକୁଣ୍ଡା ଗଛ, ଅପସନ୍ ନମ୍ବର ସି। ତାପରେ ଦେଖ 48, ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା ପିଲାମାନେ? ହିପ୍ପି ହୋଇଗଲା, ଅପସନ୍ ନମ୍ବର ଏ। ତାପରେ ଦେଖ 49 କ'ଣ କହିଛି? 49 ତମାନଙ୍କୁ କହିଛି, ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? କ'ଣ ପିଲାମାନେ? କୁହେଳି, ଅପସନ୍ ନମ୍ବର ସି। ଦେଖ 50, କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଛି? ସାରଳା ଦେବୀ। କ'ଣ ପିଲାମାନେ? ବିଦ୍ୟୁତ ପ୍ରଭା ଦେବୀ। ଏହା ସହିତ ସେଟ୍ ଏର 50ରୁ 50 ମାର୍କର ତୁମମାନଙ୍କର ଆନ୍ସର ମୁଁ ପ୍ରୋଭାଇଡ଼ କରିଦେଲି। ଖାଲି 35 ନମ୍ବରଟା ବାକି ଅଛି, ମୁଁ ତୁମମାନଙ୍କୁ ପଛରେ ଏଇଟା କହିଦେବି। ତୁମେ ମଧ୍ୟ ବହି ଚେକ୍ କରିକି ଯିଏ ବି ସଠିକ୍ ଆନ୍ସର ପାଉଛ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ 50ରୁ କାହାର କେତେ ମାର୍କ ଟୋଟାଲ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ପିଲାମାନେ, ରହୁଛି। ଆଉ ପରେ ପରେ ତୁମମାନଙ୍କର ମଧ୍ୟ ବି ଆଉ ସି ସେଟ୍ ଆସୁଛି। ଜୟ ଜଗନ୍ନାଥ।
ଦି ସାଇଡ୍, ଦି ସାଇଡ୍।